ହଜାର ହଜାର ଭକ୍ତଙ୍କ ଗହଣରେ ଉଠିଲା ବାବା ହରିଶ୍ୱର ଦେବଙ୍କ ମହାଦୀପ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପଣସପଦାଠାରେ ପ୍ରାଚୀନ ଶୈବପୀଠ ବାବା ହରିଶ୍ୱର ଦେବଙ୍କ ପୀଠରେ 1969 ମସିହାରୁ ଜାଗର ମହୋତ୍ସବ ମହାଆଡ଼ମ୍ବରରେ ପାଳନ କରାଯିବା ସହିତ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ କରାଯାଉଛି। ଚଳିତ ବର୍ଷ ବାବାଙ୍କ ପୀଠରେ ଜାଗର ଯାତ୍ରା ମହାଆଡ଼ମ୍ବରରେ ପାଳନ କରାଯାଇଛି। ବାବାଙ୍କ ପୀଠରେ ଶ୍ରଦ୍ଧାଳୁମାନେ ସନ୍ଧ୍ୟାରେ ଦୀପ ଲଗାଇ ବାବାଙ୍କୁ ସ୍ମରଣ କରି ବସିବା ସହିତ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତିର ଦର୍ଶନ କରିଥିଲେ। ଏଥିସହିତ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲ ଦ୍ୱାରା ନାଟକ ପରିବେଷଣ କରାଯାଇଥିଲା। ରାତ୍ର 2 ଘଣ୍ଟା 30 ମିନିଟରେ ଘଣ୍ଟ ଘଣ୍ଟା ମୃଦଙ୍ଗର ତାଳେ ତାଳେ ହଜାର ହଜାର ଭକ୍ତଙ୍କ ହରିବୋଲ ହୁଳହୁଳିରେ ବାବାଙ୍କ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥିଲା। ପରେ ପରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଫଗୁ ଖେଳ ସହିତ ଗ୍ରାମ ଦେବତା ବୃନ୍ଦାବନ ଏବଂ ବାବା ହରିଶ୍ୱର ଦେବଙ୍କ ମଧ୍ୟରେ ହରିହର ଭେଟ ମହା ଆଡ଼ମ୍ବରରେ କରାଯାଇଥିଲା। ପରେ ପରେ ରାତ୍ର 4ଟା ସମୟରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ହଜାର ହଜାର ଭକ୍ତ ପ୍ରସାଦ ସେବନ କରି ଫେରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ପରିଚାଳନା କମିଟିର ସଭାପତି ଆଲୋକ କୁମାର ପ୍ରଧାନ, ଉପସଭାପତି ଜୟକୃଷ୍ଣ ପ୍ରଧାନ, ସମ୍ପାଦକ ପ୍ରଦୀପ୍ତ କୁମାର ସାହୁ, କୋଷାଧ୍ୟକ୍ଷ ଅକ୍ଷୟ କୁମାର ସାହୁ, ଜିତେନ୍ଦ୍ର କୁମାର ପ୍ରଧାନ ଏବଂ ଯାତ୍ରା ପରିଚାଳନା କମିଟିର ଦ୍ୱିଜବର ଦଳାଇ, ବ୍ରଜକିଶୋର ପ୍ରଧାନ, ଚନ୍ଦ୍ରମଣି ପ୍ରଧାନ, ବିଦ୍ୟାଧର ପ୍ରଧାନ ଓ ବିଜୟ କୁମାର ସାହୁଙ୍କ ସହିତ ପଣସପଦା ଗ୍ରାମବାସୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ।
କାହିଁକି ମୋ ମନ ଭିତରଟା ଏମିତି ଆନ୍ଦୋଳିତ ହେଇ ଉଠୁଛି?
ଦେବାୟ ଦିଗମ୍ବରାୟ ତସ୍ମୈ ନମଃ ଶିବାୟ ତସ୍ମୈ
ନମଃ।
ପାର୍ବତୀ ସ୍ୱାହା, ପାର୍ବତୀ ସ୍ୱାହା, ପାର୍ବତୀ ସ୍ୱାହା, ପାର୍ବତୀ ସ୍ୱାହା, ପାର୍ବତୀ ସ୍ୱାହା, ପାର୍ବତୀ ସ୍ୱାହା, ପାର୍ବତୀ।
ଏବଂ ତାଙ୍କ ବିଗ୍ରହ ବର୍ତ୍ତମାନ ମନ୍ଦିରକୁ ଯିବେ। ତେଣୁ ସମସ୍ତେ ଯେଉଁ ଭକ୍ତବନ୍ଧୁମାନେ କାଳୀମୂର୍ତ୍ତିକୁ ନେବା ପାଇଁ ଅଛନ୍ତି, ଦୟାକରି ପ୍ରସ୍ତୁତ ହୁଅନ୍ତୁ।
ଆସିଛନ୍ତି ମିଡ଼ିଆରୁ। ଗୋଟେ ପୂଜାରୀଙ୍କ ଫଟୋ ନିଅନ୍ତୁ ଆଜ୍ଞା, ତା ସାଙ୍ଗେ ମିଶେଇକି।
ଅନୁରୋଧ କରୁଛୁ ସେ ଆମର ଟିକେ ପ୍ରଭୁଙ୍କର ସମ୍ମୁଖ ଭାଗକୁ ଆସନ୍ତୁ। ବିଶେଷ କରି ସୁକାନ୍ତ କୁମାର ପ୍ରଧାନ, ନରହରି ସାହୁ, ମନୋଜ କୁମାର ଦାସ, ଆପଣମାନେ କେଉଁଠି ଅଛନ୍ତି ଦୟାକରି ଟିକେ ଆମର ଏଇ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।